Welcome to my YouTube channel.
Hello friends, ଆଜି ଆମେ ନବମ ଶ୍ରେଣୀ ଅନୁଶୀଳନୀ 2B ର ନମ୍ବର 20 ବିଷୟରେ ଆମେ ଆଲୋଚନା କରିବା। ତ ନମ୍ବର 20 କ'ଣ ଦେଇଛି ନା ସରଳ କର ଦିଆହେଇଛି। ହେଲା, ନମ୍ବର 20 କ'ଣ କରିଛି? ସରଳ କର ଦିଆହେଇଛି। ଦେଖାହେଇଛି ଫାର୍ଷ୍ଟ ବିଟ୍ରେ ଦେଖାହେଇଛି root over of a n, ତାପରେ ଅଛି n, ତାପରେ n ନାଇଁ କି? ତ n ର ରୁଟ୍ ଓଭର ଅଛି। ତ ଆମେ କ'ଣ ଜାଣିଛୁ? ଆମେ ରୁଟ୍ ଓଭର ର ମୂଲ୍ୟ ହେଇଗଲା କେତେ ଆମର? 1/2। କେତେ ଜାଣିଛୁ? ରୁଟ୍ ଓଭର ର ମୂଲ୍ୟ ହେଇଗଲା 1/2। ଆଉ ଆମେ କ'ଣ ଜାଣିଛୁ ନା ଏଇଭଳିଆ ଥିବ ତୁମର ରୁଟ୍ କ୍ୟୁବ୍ ଯଦି ଥିବ ସେଟା କେତେ ହୁଏ? 1 ବାଇ କେତେ ହୁଏ? 3 ହୁଏ। ହେଲା, କେତେ ହୁଏ? 1/3। ତାର ଅର୍ଥ ଆମର ଜାଣିବା ଆମେ କ'ଣ, ଯେତିକି ଯଦି ଯେତିକି ଥିବ ସଂଖ୍ୟା ସେ ତାର କ'ଣ ହେଇଯିବ? କ'ଣ ହବ ଏଠୁ? ଏଇଟା ହେଇଗଲା 1 ବାଇ ଏନ୍। କ'ଣ ହେଇଯିବ? 1 ବାଇ ଏନ୍ ହେଇଯିବ। ହେଲା, ତ ଆମେ ବର୍ତ୍ତମାନ ଦେଖିବା ଆମେ ଏଇଟା କ'ଣ ହଉଛି। ଏନ୍ ଅଛି, ଏନ୍ ଟା କ'ଣ ହେବ? A to the power କେତେ ହେଇଯିବ? A to the power କେତେ ହେଇଯିବ? 1 ବାଇ ଏନ୍ ହେଇଯିବ। କେତେ ହେଇଯିବ? A to the power 1 by n। ଯେହେତୁ ରୁଟ୍ ଓଭର ମୂଲ୍ୟ ଏତିକି ହେଲା। ତାପରେ ଏପଟେ ଅଛି କ'ଣ? ଏନ୍ ଟା କେତେ ହେଇଯିବ? Root over n into root n ନାଇଁ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
Is equal to କ'ଣ ହେବ? A to the power 1 by n, n into n। ଯେ ଆମେ ଜାଣିଛୁ କ'ଣ, ଦୁଇଟା ଯଦି ରୁଟ୍ ସଂଖ୍ୟାକୁ ଆମେ କ'ଣ କରିବା, root a into root a, ତାପରେ ଫର୍ମୁଲା କ'ଣ ହୋଇଥାଏ? A ହୋଇଥାଏ। ତ n into n is equal to କେତେ ହେବ ଆମର? N ହେବ। ହେଲା, root over n into root over n is equal to କ'ଣ ହେବ? N। ତ ଏବେ n ଆଉ n କେନ ହେଇଗଲା? କ୍ୟାନସେଲ ହେଇଗଲା। କେତେ ରହିଲା ଆମର? A to the power 1 is equal to କେତେ ହେଲା ଆମର? A। ହେଲା, ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର ଫାର୍ଷ୍ଟ ବିଟ୍ ର ଆନ୍ସର। ଏଇଟା ଟିକେ ଆମେ ଜାଣିବା କଥା, ଏଇଠୁ ମନେ ରଖିଥିଲେ ନାଇଁ? ତ ଏଇଟା ଅନୁସାରେ ଏଇଟା ହେଇଛି। ହେଲା, ଏଇଟା ହେଲା ଆମର ଫାର୍ଷ୍ଟ ବିଟ୍ ଆନ୍ସର ନମ୍ବର 20 ର। ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ଆଡ଼କୁ ଯିବା। ସେକେଣ୍ଡ ପ୍ରଶ୍ନ ଦେଇଛି କ'ଣ? ସେକେଣ୍ଡ ପ୍ରଶ୍ନ ଦେଇଛି, ସେକେଣ୍ଡ ବିଟ୍ ର ପ୍ରଶ୍ନ ହେଇଗଲା ଆମର 3 cube root ର ପାୱାର ଅଛି, ଫିର ପୁଣି କ'ଣ ଅଛି? ପୁଣି ପାୱାର ଅଛି, 3 କ୍ୟୁବ ଅଛି। ହେଲା, ତାର ଉପରେ ପାୱାର ଅଛି ଆମର କେତେ ଅଛି? ତାର ଉପରେ ପୁଣି ପାୱାର ଅଛି 3, ତାପରେ ଅଛି ଏପଟେ ସ୍କୋୟାର ଅଛି। ହେଲା, ଏତିକି ଦେଇଛି। ହଁ, ତ ଆମେ କ'ଣ କରିବା ଏଟାକୁ? ଏଇଟା ଅଛି ଆମର 3, ତାପରେ ଅଛି ଏଠି ଆମର 3 ରହିଛି। ହେଲା, ତାକୁ ଆମେ କ'ଣ କରିବା? ଏଇଟା କରିଦେବା, ଏଇଟାକୁ ବାହାରକୁ ନେଇଯିବା। ଯେହେତୁ ଆମେ କ'ଣ ଜାଣିଛୁ, a to the power m is equal to n ଥିଲେ କ'ଣ ହୁଏ? A to the power m into n ହୁଏ। କ'ଣ ହୁଏ? A to the power m into n। ତ ବନ୍ଧନୀ ଉଠିଗଲା, ହେଲେ କ'ଣ ହେଇଯିବ ଆମର? ଏଇଟା 3 ଅଛି, 3 ଇଣ୍ଟୁ 3 ର ସ୍କୋୟାର ର କ୍ୟୁବ ରୁଟ୍। ହେଲା, ହେଲା ଆସିବ କ'ଣ ଏବେ? ଏଇଟାକୁ ଆମେ ସଲ୍ଭ କରିଦେବା। ଏଇଟା କେତେ ହେଇଯିବ? 3 to the power 1 by 3 ହେଇଯିବ ନାଇଁ? ତାପରେ ଏଇଟା କେତେ ହେବ ଆମର? ଯେହେତୁ ଆମର କ୍ୟୁବ ରୁଟ୍ କ୍ୟୁବ ସମାନ ଅଛି, ତ ଆମେ କ'ଣ କରିବା? କ୍ୟୁବ ରୁଟ୍ କୁ ଆମେ ସମାନ ନେଇଗଲେ କେତେ ରହିଲା ଏଇଟା? 3 to the power 1 into 3 to the power 2 ନାଇଁ? 3 to the power 1 into 3 to the power 2 is equal to ଆମର କ'ଣ ହୁଏ? ଏଇଟା କ'ଣ ହୁଏ? ଗୁଣନ ଥିଲେ a to the power m into n ଯଦି ଅଛି ହେଲେ କ'ଣ ହେବ? A to the power m into a to the power n is equal to କ'ଣ ହୁଏ? ଏଇଟା ଆମର ହେଇଥାଏ a to the power m into n। ଯଦି ଗୁଣନ ଅଛି ତାହେଲେ କ'ଣ ହେଇଥାଏ? ଏଠାରେ ଆମର ପ୍ଲସ୍ ହେଇଥାଏ। କ'ଣ ହେଇଥାଏ? ପ୍ଲସ୍ ହେଇଥାଏ। ତ ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏବେ 3 to the power 1 by 3 ର କ୍ୟୁବ ଏଇଟା କେତେ ହେଇଯିବ? 3। ଏଇଟା କେତେ ହେବ? 3 ଟୁ the power କେତେ ହେଇଗଲା ଆମର? 3 ହେଇଗଲା। କେତେ ହେଇଗଲା? 3 to the power 3 ହେଇଗଲା ନାଇଁ? ଏଟାକୁ ଯଦି ଆମେ ସଲ୍ଭ କରିବା ତାହେଲେ କ'ଣ ହବ? ଏଇ ସାଇଡର ରଫ୍ ଗୁଡାକ ଏଗୁଡାକ ବୁଝିବା ପାଇଁ କରାହେଇଛି। ଏଇ ସାଇଡର ଆମର ସବୁ ହେଇଗଲା ରଫ୍ ଗୁଡାକ। ମୁଁ ଏ ସାଇଡର ଲେଖୁଛି। କ'ଣ ହେଇଗଲା ଏବେ? 3 to the power 1 by 3 ତ is equal to କ'ଣ ହେବ? ଏଇ ସାଇଡରେ କରାହଉଛି 3 to the power 1 by 3 ହେଲା, ଇଣ୍ଟୁ କେତେ ହେଇଯିବ ଏଇଟା? 3 to the power cube ଅଛି। ହେଲା, ତ କ୍ୟୁବ ରୁଟ୍ ଉଠାଇଲେ କ'ଣ ହେବ? 3 to the power 3 ହେଲା। କ୍ୟୁବ ରୁଟ୍ ଉଠାଇଲେ କ'ଣ ହେବ? 1 ବାଇ କେତେ ହେଇଯିବ? 3 ହେଇଯିବ। କେତେ ହେଇଯିବ? 1 ବାଇ 3 ହେଇଯିବ। ହେଲା, ଏଇ ତାର ପାୱାର ଏଇଟା ଗୁଡା କ'ଣ ତାର ଏଇଟା ପାୱାର ଏଇଟା ଆଉ ଥରେ ଲେଖୁଛି, ଟିକେ ଭଲସେ ଲେଖିବା। 3 to the power 1 by 3 ର ଏଇଟା ପାୱାର ର କାମ ହଉଛି। ତ କେତେ ହେଇଯିବ ଏଇଟା? 3 to the power 1 by 3, 3 to the power କେତେ ଅଛି ଆମର? ତ ଭିତରେ କେତେ ଅଛି? 3 ଇଣ୍ଟୁ କେତେ ହେବ? ଏଇଟା ଉଠେଇଦେବା, ତାପରେ ହେଲେ କ'ଣ ହେଇଯିବ? ବର୍ଗକୁ 1 by 3 ହେଇଯିବ, ନାଇଁ? ବର୍ଗମୂଳକୁ ସ୍କୋୟାର ଉଠେଇଦେଲେ ଆମର କେତେ ହେବ? 3 3 କ୍ୟାନସେଲ ହେଇଗଲା। ହେଲେ କେତେ ରହିଲା ଆମର? 3 to the power 1 by 3 into କେତେ ରହିଲା ଆମର? ଏଟା ଉଠେଇଲେ ବନ୍ଧ 3 ହେଇଯିବ, ଇଣ୍ଟୁ 3 ହେଲେ ପୁଣି କେତେ ହେଲା? 3 3 କଟିଗଲା, ହେଲା? Is equal to କେତେ ହେଇଗଲା? 3 to the power 1 is equal to ଆମର ଆନ୍ସର ହେଇଗଲା କେତେ? 3। ଯେହେତୁ 3ର ଘାତ 1 ଅଛି, ମାନେ ଗୋଟେ 3 ହିଁ ହେବ। ତ ଏଇଟା ହେଲା ଆମର ଆନ୍ସର। ଏଇଟା ଥିଲା ଆମର କଣ ନମ୍ବର 20ର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ ଆଡକୁ ଯିବା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 20ର ଥାର୍ଡ ବିଟ୍ ଆଡକୁ ଯିବା। ଥାର୍ଡ ବିଟ୍ ପ୍ରଶ୍ନ କରିଛି 27 to the power 1 mixed 1 by 3 into square root of 1 by 9 divide 81 to the power minus 1 by 4 ଦିଆଯାଇଛି, ହେଲା? ଏଠି ଗୋଟିଏ ଦେଇଛି, କିନ୍ତୁ ଆମେ ଯଦି ଟିକେ ସିମ୍ପ୍ଲିଫାଏ କରିଦେବା, ଆରାମରେ ଆମେ ସହଜରେ ଜଣା ପଡ଼ିଯିବ ଏଟାକୁ। 27 ଦେଇଛି, 27 କୁ 27 ହିଁ କରୁଛି। 27 ଥାଉ, 3 1 3, 3 1 4, କେତେ ହେଲା? 4 ବାଇ କେତେ ହେଲା? 3 ହେଲା। ଇଣ୍ଟୁ 1 ବାଇ 9 ଅଛି, ମାନେ କଣ 1 ର କାହାର ବର୍ଗ? 1 ର ବର୍ଗ 1 ହିଁ ହୁଏ, ତ 1 ରଖିବା। 9ଟା କେତେ କାହାର ବର୍ଗ? 3 ର ବର୍ଗ, ତେଣୁ 9 ର ବର୍ଗମୂଳ କେତେ ହେଇଯିବ? 3 ହେଇଯିବ। ତାପରେ ହରଣ ହରଣ 81 to the power minus 1 by 4 ଅଛି। କେତେ ଅଛି ଏଠାରେ? 4 ଅଛି। କେତେ ଅଛି? 4 ଅଛି। ତ 81 କୁ ଆମେ ଏମିତି କନଭର୍ଟ କରିବା, ଯେମିତି ଆମର 81 ଟୁ କରିବା। 81 କୁ ଯଦି ଆମେ କଣ କରିବା, ଲସାଗୁ ବାହାର କରିବା, 3 ରହିଲେ କେତେ ହେଇଯିବ? 3 ଦୁଗୁଣେ 3 ଦୁଗୁଣେ 6, 6 ମାନେ 2 ଉଠିଲା, କେତେ ହେଲା? 3 ଦୁଗୁଣେ 6 ମାନେ 21, 3 ସତା 21 ହେଲେ କେତେ ହେଲା? 3 9 27, ତାପରେ ହେଲା 3 3 9, ମାନେ କେତେ ହେଲା? 3 into 3 into 3 into 3 into 3 ହେଲା। ତାହେଲେ କେତେ? 1 2 3 4, 3 ଟୁ the power କେତେ ହେଲା? 4। ଯେହେତୁ ଏখানে କେତେ ଅଛି, ତାର ଘାତ 4 ଅଛି, ତାକୁ ଆମେ କଣ କରିବା? ଏଟାକୁ ଗୋଟେ 4 ରେ କଣ କରିବା, ଯଦି କନଭର୍ଟ କରିବା ଘାତ ଅନୁସାରେ, ହେଲା, ତାହେଲେ ଏଟାକୁ କଣ ହେବ ଆମର, ମାନେ ତାକୁ ସିମ୍ପ୍ଲିଫାଏ କରିବାରେ ସହଜ ହେବ, ହେଲା? ତ 81 କୁ ଆମେ କେତେ ଲେଖିପାରିବା? 3 ଟୁ the power, ଯେହେତୁ 81 is equal to କେତେ ହେଲା? 3 ଟୁ the power 4। ତ 81 ଜାଗା ଲେଖିବା କେତେ ଆମେ? 3 to the power 4 whole to the power minus 1 by 4, ହେଲା? ତାପରେ କଣ କରିବା? ଏଠି କଣ 27 ଅଛି, 27 କୁ ପୁଣି ଆମେ ଯଦି ଡିଭାଇଡ କରିବା, ଆଚ୍ଛା, ଏଠି 27 ଲେଖା ହେଇଛି, 3 9, ଆଚ୍ଛା, ଆଉଥରେ କରିଦଉଛି ମୁଁ। 27 ହେଲେ କେତେ ହେଲା? 3 9 27, 3 3 9, ମାନେ ଏଟା କେତେ ପାୱାର ହବ? 3 ଇଣ୍ଟୁ 3 ଇଣ୍ଟୁ କେତେ ହେଲା? 3 ହେଇଗଲା। ତ ଏଠି 3 ଟୁ the power କେତେ ହେଲା? 3 ହେଇଗଲା। 3 ଟୁ the power 3 ହେଇଗଲା, ନାଇଁ? ତ ଏଠାରେ କେତେ ହେଇଯିବ? 27 ଟା କଣ ହବ? 3 ଟୁ the power 3 ହେଲା। 3 ଟୁ the power 3 ମୁଁ ଉଠେଇ ଦଉଛି, କଣ ହେଇଯିବ? 4 ବାଇ କେତେ ହେଇଯିବ? 3 ଇଣ୍ଟୁ କେତେ ହେଇଛି ଏଟା? 1 ବାଇ 3। ତାପରେ ଡିଭାଇଡ ଅଛି, ଡିଭାଇଡ କେତେ ଅଛି? 3 to the power 4 whole into minus 1 by କେତେ ହେଲା? 4 ଅଛି, ହେଲା? ବର୍ତ୍ତମାନ କାଟିବାକୁ ସୁବିଧା ହବ। 3 3 ଆମର କ୍ୟାନସେଲ ହେଇଗଲା, ନାଇଁ? ତାପରେ 4 4 ବି କ୍ୟାନସେଲ ହେଇଗଲା। ସେଟା କେତେ ବଚିଲା ଆମର? 3 ଟୁ the power କେତେ ବଚିଲା ଏଟା? 3 ଟୁ the power କେତେ ହେଲା? 4 ଇଣ୍ଟୁ 1 ବାଇ 3, ତାପରେ ଡିଭାଇଡ ଏଟା କେତେ ବଚିଲା? 3 to the power minus 1। କେତେ ବଚିଲା? 3 to the power minus 1 ବଚିଲା, ହେଲା? ଏଇଟା ହେଲା 3 to the power minus 1। ଆମର କଣ ଅଛି ସୂତ୍ର କଣ ଅଛି? A to the power minus n is equal to କଣ ହୁଏ? 1 by a to the power n ହୁଏ। କେତେ ହୁଏ? 1 by a to the power n ହୁଏ, ନାଇଁ? ମାଇନସଟା ପ୍ଲସ୍ ହେଇଯାଏ। ତ ଏଟାକୁ ଆମେ କଣ କରିବା? ଏଟାକୁ ଯଦି ଆମେ କରିବା ହେଲେ କେତେ ହେଇଯିବ? 3 to the power 4 into କେତେ ଅଛି ଆମର? 1 ବାଇ କେତେ ଅଛି? 1 ବାଇ 3 ଅଛି। କେତେ ଅଛି? 1 ବାଇ 3। ଏ ଡିଭାଇଡ ଏଟାକୁ କଣ କରିବା? ହରଣ କେତେ ହେବ? 3 ଟୁ ପାୱାର କେତେ? 1 ବାଇ କେତେ? 1 by 3 to the power 1, 1 by କେତେ ହେଇଯିବ? 3 ଟୁ the power 1 ହେଇଯିବ, ହେଲା? ତ ଏଠାରେ କେତେ ହେଲା ଆମର? ଏଟାକୁ ମୁଁ ଲିଭୁଛି ଏଇ ସାଇଡଟାକୁ। ଏଇ ସାଇଡରେ କରିବା ଏଟାକୁ ହେଲେ କେତେ ହେଇଯିବ? 3 ଟୁ the power 4 କେତେ ଅଛି ଆମର? 3 to the power 4 into କେତେ ଅଛି? 1 ବାଇ କେତେ ଅଛି? 3। ଯେତେ ହରଣ ବିପରୀତ ଗୁଣନ କରିବା ହେଲେ କଣ ହେବ? ଏଇଟାକୁ ଯଦି ଆମେ ହରଣ ବିପରୀତ ଗୁଣନ କରିବା ହେଲେ କଣ ହେବ? ହରଣ ବିପରୀତ ଆମେ ଯଦି ଗୁଣନ କରିବା, ଏଇଟା 3 ହେ, ଏଇଟା 3, ହରଣ ବିପରୀତ ଗୁଣନ ତ କରିବା, 1 ବାଇ 3 ଅଛି, କେତେ ଅଛି? 1 ବାଇ 3, ସେଠି କେତେ ହେଇଯିବ ଆମର? 3 ବାଇ 1 ହେଇଯିବ, ନାଇଁ? ହରଣ ବିପରୀତ ଗୁଣନ ମାନେ ଲବଟା ହର ହେଇଯିବ, ହରଟା ଲବ ହେଇଥାଏ ଆମର। ଏବେ ଦେଖ, 3 3 ଆମର କଣ ହେଲା? କ୍ୟାନସେଲ ହେଇଗଲା। ହେଲେ 1 ର ମୂଲ୍ୟ ତ ନାହିଁ, କେତେ ବଞ୍ଚିଲା ଆମର? 3 ଟୁ the power 4 ବଞ୍ଚିଲା। 3 ଟୁ the power 4 ମାନେ କେତେଟା 3 ଗୁଣନ କରିବା? ଚାରିଟା 3 ଗୁଣନ କରିବା। 3 ଗୁଣନ 3 ଗୁଣନ 3 ଗୁଣନ 3 is equal to କେତେ ହେଲା? 3 3 9, 9 3 27, 27 3 କେତେ ହେଲା? 81। କେତେ ହେଲା ଆମର? 81। ଏଟା ହେଇଗଲା କେତେ ଆମର? 81, ହେଲା? ଏଇଟା ଥିଲା ଆମର ନମ୍ବର 20, ହେଲା? ଏଟା ନମ୍ବର 20 ର ଥିଲା ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଆଉ ଏଇଟା ଥାର୍ଡ ବିଟ୍ ଆମର ଗଲା, ହେଲା? ବାକି ନେକ୍ସଟ ନମ୍ବର ଗୁଡାକ କଣ କରିବା, ନେକ୍ସଟ ଭିଡିଓରେ ଆମେ କଣ କରିବା, ଡିସ୍କସନ କରିବା। ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ନ୍ୟୁ ଚାପ୍ଟର ନୂଆ ନମ୍ବରର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.